ହେ ପରିଶ୍ରାନ୍ତ, ଭାରି ଆକ୍ରାନ୍ତ, ଶୁଣ ଆହେ ବିଶ୍ୱବାସୀ।
Yes, Lord, yes, Lord, yes, Lord, yes, Lord, yes, Lord.
ଦୁଃଖେ ନ ରହି ରହୁ ଆମେ ସବୁବେଳେ ମନରେ ଖୁସି।
Oh God, yes, Lord. Yes, Lord.
ଜୀବନେ ଆସେ କେତେ ନିନ୍ଦା ତାଡ଼ନା।
Lord, yes, Lord.
ତାଡ଼ନା ଆସିଲେ କରିବା ପ୍ରାର୍ଥନା।
ଆଜି ଗୋଟେ ଡେସିସନ୍ ନେବା। ଆଜି ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ଜୀବନର ପରିସ୍ଥିତି ଯାହା ବି ଥାଉ ନା ପ୍ରଭୁ, ମୋତେ ଲୋକମାନେ ତାଡ଼ନା କରନ୍ତୁ, ମୋର ପରିବାର ତାଡ଼ନା କରୁ, ମୋତେ ସାଲିସ କରିବା ପାଇଁ ସୁଯୋଗ ଆଇଲେ ମଧ୍ୟ ମୁଁ ପଛକୁ ହଟିବି ନାହିଁ ପ୍ରଭୁ। ଲୋକମାନେ ମୋତେ ଅକାରଣ ଦଣ୍ଡ ଦିଅନ୍ତୁ ପ୍ରଭୁ, ମୋତେ ଯେ ପ୍ରକାର ପରିସ୍ଥିତି ଆସୁ ପ୍ରଭୁ, ମୁଁ ପଛକୁ ହଟିବି ନାହିଁ ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ପରିସ୍ଥିତି ଯାହା ବି ହଉ ପ୍ରଭୁ, ମୁଁ ପଛକୁ ହଟିବାର ନାହିଁ। Hallelujah. Yes, Lord, yes, Lord, yes, Lord. ହାତ ଯୋଡ଼ନ୍ତୁ, ପ୍ରଭୁଙ୍କ ହସ୍ତ ସମର୍ପିତ ହୁଅନ୍ତୁ। ମୋର ଭଉଣୀମାନେ, ଜୀବନରେ କେମିତି କେମିତି ପରିସ୍ଥିତି ଆସିବ ଆମେ ଜାଣିନାହୁଁ। ଆଗାମୀ ସମୟ ଅନିଶ୍ଚିତ ଅଟେ, କିନ୍ତୁ ଗୋଟିଏ ସୁନିଶ୍ଚିତ ଯେ ମୋ ପାଇଁ ସ୍ୱର୍ଗ ରଖାଯାଇଛି। ଗୋଟିଏ ସୁନିଶ୍ଚିତ ଯେ ଅନନ୍ତ ଜୀବନ ରଖାଯାଇଛି। ଗୋଟିଏ ସୁନିଶ୍ଚିତ ଯେ ସ୍ୱର୍ଗ ମୋର ଅଟେ, ଆଉ ସେଠୁ ମୋତେ କେହି ବଞ୍ଚିତ କରିପାରିବେ। ହୁଏତ ମୋତେ ଗାଁରୁ ତଡ଼ି ଦେଇପାରନ୍ତି, ମୋର ପରିବାର ମୋତେ ଅଲଗା କରିଦେଇପାରନ୍ତି, ମୋର ପ୍ରିୟଜନ ମୋତେ ପଚାରି ନ ପାରନ୍ତି, ମୋର ସ୍ୱାମୀ ମୋତେ ଘୃଣା କରିପାରେ, ମୋର ଝିଅ ମୋତେ ଘୃଣା କରିପାରେ, ମୋର ବାପା ମା ମୋତେ ଘୃଣା କରିପାରନ୍ତି, କିନ୍ତୁ ମୋର ପ୍ରଭୁ ମୋତେ ଘୃଣା କରିବେ ନାହିଁ। ହାଲେଲୁୟା, ହାଲେଲୁୟା। ଯେଉଁ ନିରୁତ୍ସାହିତ ଅଛନ୍ତି, ମନରେ ଭାଙ୍ଗି ପଡ଼ିଛନ୍ତି, ଓ ପ୍ରଭୁ, ମୁଁ ତୁମକୁ ଗ୍ରହଣ କଲି ଯେ ପ୍ରଭୁ, ମୁଁ କ'ଣ ଭୁଲ କଲି? ମୋର ଭାଇ, ମୋର ଭଉଣୀ, ମୋର ମା, ଆପଣ କିଛି ଭୁଲ କରିନାହାନ୍ତି, ଆପଣ ଠିକ କାମ କରିଛନ୍ତି, କିନ୍ତୁ ଶୈତାନ ଆପଣଙ୍କୁ ନିରୁତ୍ସାହିତ କରିବା ପାଇଁ ସେ ଗୁଡ଼େଇ କାର୍ଯ୍ୟ କରୁଛି। ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। Hallelujah, hallelujah.
ତାଡ଼ନେ
Yes, Lord, yes, Lord.
ଆମକୁ
Oh God, yes, Lord.
କରିବେ ପ୍ରସ୍ତର ଆଘାତ।
Lord, yes.
କରିବେ ଆମକୁ
Yes, Lord, yes, Lord, yes.
ପୁଣି ଖଡ୍ଗରେ ନିହତ।
Yes, Lord, yes, Lord, yes, Lord, yes, Lord.
ଭୋଗିବୁ ଜୀବନେ କେତେ ଯେ ଅଭାବଗ୍ରସ୍ତ, କରିବେ ଆମକୁ
Yes, Lord, yes, Lord, yes, Lord.
ଯୀଶୁଙ୍କ ପାଇଁ ନିର୍ଯାତିତ।
Yes, Lord, yes, Lord, yes, Lord, yes, Lord, yes.
ଲୌହ ଦଣ୍ଡେ ଦେବେ ଚକ୍ଷୁ ପାଡ଼ି।
Yes, Lord.
ନଳା ଫଟାଇ ହେବ ରକତ ନିଗାଡ଼ି। ଦିଅନ୍ତି ଯୀଶୁ ଆମକୁ ସାନ୍ତ୍ୱନା, ସାନ୍ତ୍ୱନା। ହେ ପରିଶ୍ରାନ୍ତ,
Yes, Lord, yes, Lord, yes, Lord.
ଭାରି ଆକ୍ରାନ୍ତ, ଶୁଣ ଆହେ ବିଶ୍ୱବାସୀ, ଦୁଃଖେ ନ ରହି ରହୁ ଆମେ ସବୁବେଳେ ମନରେ ଖୁସି। ଜୀବନେ ଆସେ କେତେ ନିନ୍ଦା ତାଡ଼ନା, ତାଡ଼ନା ଆସିଲେ କରିବା ପ୍ରାର୍ଥନା। ଜୀବନେ ଆସେ କେତେ ନିନ୍ଦା ତାଡ଼ନା, ତାଡ଼ନା ଆସିଲେ କରିବା ପ୍ରାର୍ଥନା। ଯୀଶୁ ହିଁ କେବଳ ଦିଅନ୍ତି ସାନ୍ତ୍ୱନା, ସାନ୍ତ୍ୱନା। ଆସିଲେ ଭାଇ ଆମକୁ ଜୀବନେ ମହାଯନ୍ତ୍ରଣା।
Yes, Lord.
ଦିଅନ୍ତି ଯୀଶୁ ଆମକୁ।
Oh Lord, yes. Oh Lord, yes.
ତାଙ୍କରି ଅପାର କରୁଣା। ପାପର କ୍ଷଣିକ
Oh Lord, yes.
ସୁଖ ଭୋଗିବା ଅପେକ୍ଷା ଦୁଃଖ ତ ଭୋଗିଲେ ଆତ୍ମାର ହୁଏ ସୁରକ୍ଷା। ଯାହାକୁ ପ୍ରଭୁ ଯୀଶୁ ଗ୍ରହଣ କରନ୍ତି, ତାହାକୁ ମଧ୍ୟ ସେ ପ୍ରହାର କରନ୍ତି। ଯାହାକୁ ପ୍ରଭୁ ଯୀଶୁ ଗ୍ରହଣ କରନ୍ତି, ତାହାକୁ ମଧ୍ୟ ସେ ପ୍ରହାର କରନ୍ତି। ଯୀଶୁ ହିଁ କେବଳ ଦିଅନ୍ତି ସାନ୍ତ୍ୱନା, ସାନ୍ତ୍ୱନା। ହେ ପରିଶ୍ରାନ୍ତ, ଭାରି ଆକ୍ରାନ୍ତ, ଶୁଣ ଆହେ ବିଶ୍ୱବାସୀ।
Yes, Lord, yes, Lord, yes, Lord, yes, Lord, yes, Lord.
ଦୁଃଖେ ନ ରହି ରହୁ ଆମେ ସବୁବେଳେ ମନରେ ଖୁସି।
Oh God, yes, Lord. Yes, Lord.
ଜୀବନେ ଆସେ କେତେ ନିନ୍ଦା ତାଡ଼ନା।
Yes, Lord.
ତାଡ଼ନା ଆସିଲେ କରିବା ପ୍ରାର୍ଥନା। ଜୀବନେ ଆସେ କେତେ ନିନ୍ଦା ତାଡ଼ନା, ତାଡ଼ନା ଆସିଲେ କରିବା ପ୍ରାର୍ଥନା। ଯୀଶୁ ହିଁ କେବଳ ଦିଅନ୍ତି ସାନ୍ତ୍ୱନା, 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 ସାନ୍ତ୍ୱନା।
ପ୍ରାର୍ଥନା କରିବା ପାଇଁ ଯିବା।
Yes, thank you, Jesus.
ସମସ୍ତେ ସମର୍ପିତ ହେବା, ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ପ୍ରାର୍ଥନା କରିବା। ପ୍ରଭୁ, ମୋ ଜୀବନରେ ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, କଷ୍ଟ ଆସୁ, କେତେ ବଡ଼ ସମସ୍ୟା ଆସୁ, ପ୍ରଭୁ, ମୁଁ ଆଉ ପଛକୁ ହଟିବି ନାହିଁ ପ୍ରଭୁ।
Yes, Lord.
Yes Lord. ଝିଅମାନେ, ପୁଅମାନେ, ମୋର ଭାଇମାନେ, ଭଉଣୀମାନେ, ଆପଣଙ୍କୁ ପଛକୁ ଟାଣିବା ପାଇଁ କେତେ ପ୍ରକାର ପରିସ୍ଥିତି ଆସିବ। ବାହାରୁ ଆସିବ, ଘରୁ ଆସିବ, ପରିବାରରୁ ଆସିବ, ଆପଣ ଚାକିରି କରୁଥିବା ଜାଗାରୁ ଆସିବ, ଗୁଡ଼ିଏ ବିଷୟ ଆସିବ। ଆପଣଙ୍କୁ ନୀରବ ହେଇକରି ବାହା ହେବା ପାଇଁ କହିବେ ଅବିଶ୍ୱାସୀମାନଙ୍କୁ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣ ସାବଧାନ ହୁଅନ୍ତୁ। ଆପଣ କହି ରଖନ୍ତୁ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ।
Yes, Lord.
Yes Lord, yes Lord, yes Lord. ଆସନ୍ତୁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
Thank you, Jesus. Thank you, Lord.
ଟିକେ ଉଚ୍ଚା କରି ଉଠାନ୍ତୁ ହାତ ଦୁଇଟି ସ୍ୱର୍ଗ ଆଡ଼କୁ।
Yes, Lord.
ଆମେ ପୁଣି ଥରେ ପ୍ରଭୁଙ୍କୁ କହିବା, ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ଖାଲି ଘୋଷାଟିଏ ବୋଲିବା, ସମସ୍ତେ ମୁଖ ଖୋଲି ବୋଲିବା, ହୃଦୟ ସହିତ ବୋଲିବା। ପ୍ରଭୁ କହିବା, ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ।
Yes, Lord. Yes, Lord.
ଯେ ମୋତେ ଭଲ ପାଇଛନ୍ତି, ମୋ ପାଇଁ ଆପଣ ଜୀବନ ଦେଇଛନ୍ତି, ମୋ ପାଇଁ ସ୍ୱର୍ଗ ଛାଡ଼ିକି ଆସିଲେ, ମୋତେ ଦୁଃଖରୁ, ସମସ୍ୟାରୁ, ନିନ୍ଦାରୁ, ଅପମାନ ମଧ୍ୟରେ ମୋ ସାଙ୍ଗରେ ରହିବା ପ୍ରଭୁ, ମୁଁ ତୁମକୁ ଭଲ ପାଏ।
Yes, Lord.
ଆସନ୍ତୁ। Yes.
ତୁମ ବାହୁରେ,
Yes, Lord.
ତୁମ ଛାୟାରେ,
Yes, Lord.
ମୁଁ ସର୍ବଦା ସୁରକ୍ଷିତ।
Yes, Lord.
ତୁମ ବାହୁରେ, ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ, ମୁଁ ସର୍ବଦା ସୁରକ୍ଷିତ।
Yes, Lord.
ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ତୁମ ବାହୁରେ, ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ। ତୁମ ବାହୁରେ, ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ। ମୁଁ ସୁରକ୍ଷିତ। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ।
Yes, Lord. Amen.
ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏ।
ଆସନ୍ତୁ, ଏଇ ଗୋଟିଏ ଘୋଷା ପୁଣି ଥରେ ଆମର ହାତ ଦୁଇଟି ହଲେଇ ହଲେଇକି ହୃଦୟ ସହିତ ଆମେ ବୋଲିବା। ହାତ ଦୁଇଟି ହଲେଇକି। Yes, Lord, yes, Lord, yes, Lord, yes.
ଏ ସଂସାର ଅଟେ ଅସାର, ତୁମ ପ୍ରେମ ଏକା ସାର। ଏ ସଂସାର ଅଟେ ଅସାର, ତୁମ ପ୍ରେମ ଏକା ସାର। ତୁମ ପ୍ରେମ ଏକା ସାର। ହେ ମୋ ପ୍ରଭୁ, ହେ ମୋ ଯୀଶୁ,
ମୁଁ ତୁମକୁ ଭଲ ପାଏ।
ହେ ମୋ ପ୍ରଭୁ, ହେ ମୋ ଯୀଶୁ,
ମୁଁ ତୁମକୁ
ଭଲ ପାଏ। ମୁଁ
ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ।
ତୁମ ବାହୁରେ,
ତୁମ ବାହୁରେ,
କହିଦିଅନ୍ତୁ ଆଜି ପ୍ରଭୁଙ୍କୁ।
ଛାୟାରେ ମୁଁ ସର୍ବଦା ସୁରକ୍ଷିତ।
କହିଦିଅନ୍ତୁ ଆଜି ପ୍ରଭୁଙ୍କୁ ମୁଖ ଖୋଲିକି।
ବାହୁରେ,
କହିଦିଅନ୍ତୁ ଆଜି ହୃଦୟ ଖୋଲିକି।
ଛାୟାରେ ମୁଁ ସର୍ବଦା
ପ୍ରଭୁ, ମୁଁ ତୁମ ବାହୁରେ, ତୁମ ଛାୟାରେ ସୁରକ୍ଷିତ ଅଟେ।
ସର୍ବଦା ସୁରକ୍ଷିତ। ହେ ମୋ
ଆପଣ ଯଦି ଚାହିଁବେ, ଆଣ୍ଠୁ ପାତିକି, ନିଜ ହସ୍ତକୁ ଉଠେଇକି ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିକି କହିପାରୁଥିବେ।
ହେ ମୋ ପାଏ।
କୁହନ୍ତୁ,
ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ଏ ସଂସାର ଅଟେ ଅସାର, ତୁମ ପ୍ରେମ ଏକା
ହଁ ପ୍ରଭୁ ଯୀଶୁ ବାପା।
ଏ ସଂସାର ଅଟେ ଅସାର, ତୁମ ପ୍ରେମ ଏକା ସାର।
ଆଜି କହିଦିଅନ୍ତୁ।
ତୁମ ପ୍ରେମ ଏକା ସାର। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ
ସମସ୍ତେ ନିଜ ଆଣ୍ଠୁରେ ପଳେଇ ଆସିବା।
ପାଏ।
ନିଜ ଦୁଇ ହସ୍ତକୁ ଉଠେଇବା।
Hallelujah,
hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah,
hallelujah.
ଆମେନ୍। ହେ ମୋ ପ୍ରଭୁ, ହେ।
ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। କହିଦିଅନ୍ତୁ, ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ତୁମ ବାହୁରେ,
ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ।
କହିଦିଅନ୍ତୁ, ତୁମ ବାହୁରେ, ତୁମ ଛାୟାରେ ମୁଁ ସର୍ବଦା। ଆଉ ଥରେ କହିଦିଅନ୍ତୁ, ତୁମ ବାହୁରେ, ତୁମ ବାହୁରେ, ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ। କହିଦିଅନ୍ତୁ ଆଉ ଥରେ, ତୁମ ବାହୁରେ, ତୁମ ଛାୟାରେ ମୁଁ ସର୍ବଦା ଆଉ ଥରେ ହୃଦୟ ଖୋଲି, ମୁଁ ସର୍ବଦା ସୁରକ୍ଷିତ, ମୁଁ ସର୍ବଦା ସୁରକ୍ଷିତ। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। କହିଦିଅନ୍ତୁ, ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ହେ ମୋ ପ୍ରଭୁ, କହିଦିଅନ୍ତୁ।
Yes, Lord.
କହିଦିଅନ୍ତୁ ହୃଦୟ ଖୋଲି।
ମୁଁ ତୁମକୁ ଭଲ ପାଏ।
ତୁମ ବାହୁ, ତୁମ
ଛାୟାରେ ମୁଁ ସର୍ବଦା ସୁରକ୍ଷିତ।
ସମସ୍ତେ କହିଦିଅନ୍ତୁ।
ତୁମ ବାହୁରେ, ତୁମ ଛାୟା ମୁଁ ସର୍ବଦା ସୁରକ୍ଷିତ।
ମୁଁ ସର୍ବଦା, ଆଉ ଥରେ କହିଦିଅନ୍ତୁ, ତୁମ ବାହୁରେ,
ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ।
ମୁଁ ସର୍ବଦା,
ସୁରକ୍ଷିତ।
ପ୍ରଭୁ, ହେ ମୋ ଯୀଶୁ,
ମୁଁ ତୁମକୁ
ଭଲ ପାଏ। ହେ ମୋ
ପ୍ରଭୁ,
ହେ ମୋ ଯୀଶୁ।
Yes, Lord. Yes, Lord.
Thank you, Jesus.
Yes, Lord. Yes, Lord.
Yes.
ଦୁଃଖ ବେଳେ, ସମସ୍ୟା କାଳେ, ଦୁଃଖ ଆସିପାରେ, ସମସ୍ୟା ଆସିପାରେ, ନିନ୍ଦା ଆସିପାରେ, ସେଇ ସମୟରେ ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସେ ଆପଣଙ୍କ ସହିତ ପରମେଶ୍ୱର। Hallelujah. Yes, Lord.
ଯେବେ ଦୁନିଆ
Yes, Lord. Yes, Lord. Yes, Lord. Yes, Lord. Yes, Lord.
କରିଦେଲା ପର, ବାପା ମାଙ୍କ ଭଳି କରିଲ ଆଦର।
Yes, Lord.
ତାଙ୍କର ସେ ପ୍ରେମକୁ ଅନୁଭବ କରନ୍ତୁ ନିଜ ଜୀବନରେ।
ଆଖିର ଲୁହକୁ ପୋଛି ଦେଇ ପ୍ରଭୁ, ତୁମରି ଦୟାରେ ପ୍ରେମ ମତେ କଲ।
ସତରେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ,
ହେ ପ୍ରିୟ ପ୍ରଭୁ, ତୁମେ ମୋ ପାଳକ।
ସେ ଯୀଶୁଙ୍କ ପ୍ରେମକୁ
ହେ ପ୍ରିୟ ଯୀଶୁ, ତୁମେ ମୋ ଚାଳକ।
କହିଦିଅନ୍ତୁ ଆଜି ମୁଖ ଖୋଲିକି।
ହେ ପ୍ରିୟ, ତୁମେ ମୋ ପାଳକ। ହେ ପ୍ରିୟ ଯୀଶୁ,
ତୁମେ ମୋ ଚାଳକ। ଦୁଃଖ ବେଳେ,
ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ। ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ଦୁଃଖ ବେଳେ ତୁମେ ପ୍ରଭୁ ସାନ୍ତ୍ୱନା କରିଲ।
Yes, my Lord.
ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ।
ହେ ପ୍ରିୟ ପ୍ରଭୁ, ତୁମେ ମୋ ପାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ଚାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ପାଳକ।
Yes, Lord, yes, Lord.
ହେ ପ୍ରିୟ ଯୀଶୁ, ତୁମେ ମୋ
Thank you, Jesus. Lord, we love you, Jesus.
ଜୀବନରେ ମୋର ସାହାରା କେ ନାହିଁ, ତୁମ ବିନା ଏ ଜଗତେ ଭରସା କେ ନାହିଁ।
ସତରେ ପ୍ରଭୁ।
ଜୀବନରେ ମୋର ସାହା କେହି ନାହିଁ, ତୁମ ବିନା ଏ ଜଗତେ ଭରସା କେ ନାହିଁ।
ପ୍ରଭୁଙ୍କ ବିନା ଭରସା କେହି ନାହିଁ।
ହେ ପ୍ରିୟ ପ୍ରଭୁ, ତୁମେ ମୋ ପାଳକ।
ହଁ ପ୍ରଭୁ, ତୁମେ ମୋର ପାଳକ ଅଟ।
ହେ ପ୍ରିୟ ଯୀଶୁ, ତୁମେ ମୋ ଚାଳକ।
ତୁମେ ମୋର ଚାଳକ ଅଟ। କହିଦିଅନ୍ତୁ ସମସ୍ତେ ମୁଖ ଖୋଲିକି।
ହେ ପ୍ରିୟ ପ୍ରଭୁ, ତୁମେ ମୋ ପାଳକ।
ସ୍ୱୀକାର କରନ୍ତୁ ଏ ବିଷୟକୁ। ପ୍ରଭୁ, ତୁମେ ମୋର ପାଳକ ଅଟ।
ହେ ପ୍ରିୟ ଯୀଶୁ, ତୁମେ ମୋ ଚାଳକ।
ତୁମେ ମୋର ଚାଳକ ଅଟ। ହାଲେଲୁୟା। ହାଲେଲୁୟା। ରିବ୍ରାହା ସୁନ୍ଦରା ମାସି ଦ୍ରୋହ ବାସେ।
Yes,
ପ୍ରଭୁ, ତୁମର ପ୍ରେମ ପାଇଁ ଧନ୍ୟବାଦ ଦଉଛୁ ବାପା।
Yes, Lord.
ତୁମର ଦୟା ପାଇଁ, ତୁମର ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ ଗୋ।
Yes, Lord. Yes, Lord. Thank you, Jesus.
ଜଗତରେ ଅନେକ ପ୍ରକାର, ଏ ସଂସାରରେ ଅନେକ ପ୍ରକାର ପରିସ୍ଥିତି ଆସିଲେ ସୁଦ୍ଧା ପ୍ରଭୁ,
Yes, Lord. Yes, Lord.
ଆମ ନିଜ ଲୋକମାନେ ଆମକୁ ପର କଲେ ସୁଦ୍ଧା, ନିନ୍ଦା, ତାଡ଼ନା, ଦୁଃଖ, କଷ୍ଟ ଆସିଲେ ସୁଦ୍ଧା, ତଥାପି ପ୍ରଭୁ, ଆମେମାନେ ଆଜି ଭାଙ୍ଗି ପଡୁନାହୁଁ ବାପା, କାରଣ ତମେ ଆମଙ୍କ ସହିତ ଅଛ ପ୍ରଭୁ।
Yes, Lord. Yes, Master. Thank you, Jesus.
ପ୍ରଭୁ, ତୁମମାନଙ୍କ ପାଳକ ଅଟ।
Yes, Lord.
ତୁମମାନଙ୍କ ଚାଳକ ଅଟ। ଆମ୍ଭେ ତୁମକୁ ପ୍ରେମ କରୁ ପ୍ରଭୁ।
Yes, Lord.
ପ୍ରଭୁ, ଆମେ ତୁମକୁ ପ୍ରେମ କରୁ ରାଜା।
Yes, Lord. Yes, Lord.
ପ୍ରଭୁ, ଆମକୁ ସାମର୍ଥ୍ୟ, ଶକ୍ତି ଦିଅ।
Yes, Lord. Yes, Lord.
ଆହୁରି ଅଭିଷେକରେ ଭର ପିତା।
Yes, Lord.
ଯେପରି ପ୍ରଭୁ, ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଯାହା ବି ଆସୁ, ଆମେ ବାପା ତୁମର ଉପସ୍ଥିତିରେ ସ୍ଥିର ହୋଇକି ଜୀବନ କାଟିବୁ।
Yes, Lord.
ଆମେ କେବେ ମଧ୍ୟ ତୁମକୁ ଅସ୍ୱୀକାର କରିବୁ ନାହିଁ।
Yes, Lord.
ପ୍ରଭୁ, ଆମର ଜୀବନ ଚାଲିଯିବ, କିନ୍ତୁ ଆମର ମୁଖରେ ଆମେ କେବେ ମଧ୍ୟ ତୁମକୁ ଅସ୍ୱୀକାର କରିବୁ ନାହିଁ। ଏପରି ସାମର୍ଥ୍ୟ ପିତା। ଧନ୍ୟବାଦ ପ୍ରଭୁ, ଆଜି ତୁମେ ଆପଣା ଦାସର ମୁଖ ଦ୍ୱାରା ତୁମେ କଥା କହିଛ। ହଁ ପ୍ରଭୁ, ଯେତେବେଳେ ଆମେ ତୁମକୁ ବିଶ୍ୱାସ କରୁଅଛୁ, ଆମମାନଙ୍କ ବିଶ୍ୱାସର ଅନେକ ପ୍ରକାର ପରୀକ୍ଷା ଆସିବ।
Yes, Master.
ମାତ୍ର ଆଜି ତୁମେ ଆମକୁ କଥା କହିଛ ବାପା, ଆମେ ଏ ବାକ୍ୟରେ ସ୍ଥିର ହେବୁ ଆଉ ସମସ୍ତ ପରୀକ୍ଷାରେ ବିଜୟୀ ହେବୁ ପ୍ରଭୁ।
Yes, Lord.
ତୁମେ ଆମକୁ ଜୟ ପ୍ରଦାନ କରିବ ପ୍ରଭୁ। ଆମେ ସେଥି ନିମନ୍ତେ ଧନ୍ୟବାଦ ଦଉଛୁ। ଧନ୍ୟବାଦ ପ୍ରଭୁ ସମସ୍ତ ବିଷୟ ନିମନ୍ତେ। ବାପା, ଏଇ ଜାଗାରେ ଯଦି ଏପରି କୌଣସି ବ୍ୟକ୍ତି ଅଛି ବାପା, ଯେ କି ତା ଶରୀରରେ ରୋଗ ଅନୁଭବ କରୁଅଛି, ଯୀଶୁଙ୍କ ନାମରେ ତୁମେ ଛୁଇଁ ଦିଅ ପିତା, ଆଉ ତୁମେ ତାକୁ ସୁସ୍ଥତା କର। ଯଦି କେ କୌଣସି ବନ୍ଧରେ ଅଛି, ତୁମେ ତାକୁ ମୁକ୍ତ କର ପିତା। ପ୍ରଭୁ, ଯଦି କୌଣସି ବ୍ୟକ୍ତି ନିରାଶରେ ଅଛି, ତୁମେ ସେ ସାନ୍ତ୍ୱନା ତାକୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି।
Yes, Master.
ପ୍ରଭୁ, ତୁମ ସମସ୍ତ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଆଗାମୀ ସମୟରେ ବାପା, ତୁମେ ଆହୁରି ଆମକୁ କଥା କହିଛ, ଆହୁରି କଥା କହ ବାପା। ଆଉ ଯାହା ବି ବିଗତ ସମୟରେ ଆମକୁ କଥା କହିଛ, ତାହା ଆମେ ସେଇ ସମସ୍ତ ବିଷୟକୁ ବାପା, ହାଲେଲୁୟା, ସ୍ଥିର ତା ସହିତ ଧରି ରଖିବୁ ଆଉ ତାର ମହିମା ନିମନ୍ତେ ବଞ୍ଚିବୁ। ତୁମେ ଦୟା କର। ଧନ୍ୟବାଦ, ତୁମର ପ୍ରିୟ ଦାସଙ୍କ ମୁଖ ଦ୍ୱାରା କଥା କହିଛ। ଧନ୍ୟବାଦ, ତୁମର ପ୍ରିୟ ଦାସଙ୍କ, ହାଲେଲୁୟା, ଓ ପ୍ରଭୁ, ସେ ଆରାଧନା ଦ୍ୱାରା ପ୍ରଭୁ ତୁମେ ମହିମାନ୍ୱିତ ହେଇଛ ବୋଲି ସମସ୍ତ ବିଷୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଇ କେବଳ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା। ସମସ୍ତ ମଣ୍ଡଳୀ ଜୋରସେ କହିବା, ଆମେନ୍, ଆମେନ୍, ଆମେନ୍। ଆସୁ ଜୋରସେ ଆମ ଉଚ୍ଚ କରତାଳ ଦେବା। ହାଲେଲୁୟା। ଜଷ୍ଟ ଗୋଟେ ମିନିଟ୍ ପାଇଁ ସମସ୍ତେ ବସିଯିବା। ମୁଁ ବିଶ୍ୱାସ କରେ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ପ୍ରଚୁର ଭାବରେ କାର୍ଯ୍ୟ କରୁଅଛି। ହାଲେଲୁୟା। ଆପଣମାନେ ମଧ୍ୟ ବୁଝିପାରିଲେ ନାହିଁ। କେତେ ଲୋକ ପ୍ରଭୁଙ୍କର ଉପସ୍ଥିତି ପାଇଁ ଆନନ୍ଦିତ ଅଟନ୍ତି? ହାଲେଲୁୟା। ଆସ, ଆମେ ପ୍ରଭୁଙ୍କ ଉପସ୍ଥିତି ନିମନ୍ତେ ଜୋର ସେ କରତାଳ ଦେବା।
ହାଲେଲୁୟା। ଆଉ ନିଶ୍ଚିତ ରୂପେ ଆମେମାନେ ଆଜି ଏକ ଯାହାକି ଆଜିର ଡେଟ୍ରେ ବିଶ୍ୱାସୀମାନଙ୍କ ପାଇଁ ବହୁତ ଆବଶ୍ୟକ ଅଟେ, ପରମେଶ୍ୱର ତାଙ୍କର ଦାସଙ୍କର ମୁଖ ଦ୍ୱାରା ସେଇ ବିଷୟକୁ ଆମମାନଙ୍କ ମଧ୍ୟରେ ପ୍ରକାଶ କରିଅଛନ୍ତି। ହାଲେଲୁୟା। କେତେ ଲୋକ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି? ବହୁତ ଲୋକମାନେ ଏପରି କହନ୍ତି, ପ୍ରଭୁଙ୍କ ପାଖକୁ ଆସିବ, କିଛି ହେବ ନାହିଁ, ସବୁ ଇଏ ହେଇଯିବ, ସେ ହେଇଯିବ। ମନେ ରଖନ୍ତୁ, ସତ୍ୟତା ଏହା ଅଟେ, ଯଦି ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଥାଉ ତ ଆମଙ୍କ ବିଶ୍ୱାସର ପରୀକ୍ଷା ମଧ୍ୟ ଆସିଥାଏ। କିନ୍ତୁ ଯଦି ଆମେ ବାକ୍ୟରେ ସ୍ଥିର ରହିବା, ସେ ପରୀକ୍ଷାରୁ ଆମେମାନେ ବିଜୟୀ ହେବା। Hallelujah, hallelujah. ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ବାକ୍ୟରେ ସ୍ଥିର ରୁହନ୍ତୁ, ପ୍ରଭୁଙ୍କ ଠାରେ ସ୍ଥିର ରୁହନ୍ତୁ। ଆଜ୍ଞା ଗୋଟେ ସୁନ୍ଦର ବିଷୟ କହୁଥିଲେ, ଆଉ ବହୁତ ବିଷୟ ଆମେମାନେ ଆଜି ଶିଖିଛୁ, ଆମେମାନେ ଜାଣିଛୁ, ଶୁଣିଛୁ। ତା ଭିତରେ ଗୋଟେ ସୁନ୍ଦର ବିଷୟ ସେ କହୁଥିଲେ, ଆମେମାନେ ସମସ୍ୟା ଥାଇକି ମରିଗଲେ ମଧ୍ୟ ଚଲିବ, ପାପ ଥାଇକି ମରିଗଲେ ମଧ୍ୟ ଚଲିବ, କିନ୍ତୁ ପାପରେ ବଞ୍ଚିକି ଆମକୁ ନରକକୁ ଯିବାର ନାହିଁ। ହାଲେଲୁୟା। କେତେ ଲୋକ ବୁଝିପାରିଲେ? ଆମେ ପ୍ରଭୁଙ୍କ ଉପସ୍ଥିତିରେ ବଞ୍ଚିବା, ଯାହା ବି ପରିସ୍ଥିତି ଆସୁ, ଯାହା ବି ସମସ୍ୟା ଆସୁ, ପ୍ରଭୁଙ୍କ ଉପସ୍ଥିତିରେ ପବିତ୍ରତା ସହିତ ଜୀବନ କାଟିବା, ଆଉ ଆମେମାନେ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା। Hallelujah, praise the Lord. Hallelujah, hallelujah, hallelujah. ଯୀଶୁଙ୍କ ପଛରେ ବହୁତ ଲୋକ ଆସୁଥିଲେ, କିନ୍ତୁ ଯୀଶୁଙ୍କ ସହିତ ଅଳ୍ପ ଲୋକ ଥିଲେ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, କେବଳ ଆଶୀର୍ବାଦ ଦେଖିକି, ଆଶ୍ଚର୍ଯ୍ୟ କର୍ମ ଦେଖିକି, ମିରାକିଲ ଦେଖିକି ପ୍ରଭୁଙ୍କ ପଛରେ ଆସିବା ଲୋକ ଆପଣମାନେ ହୁଅନ୍ତୁ ନାହିଁ, ମାତ୍ର ସେ ଯୀଶୁଙ୍କୁ ଦେଖିକି, ଯୀଶୁଙ୍କୁ ପ୍ରେମ କରିକି ତାଙ୍କ ସହିତ ଲାଗି ରହିବା ବ୍ୟକ୍ତି ଆପଣମାନେ ହୁଅନ୍ତୁ। ଆମେନ୍, ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ସମସ୍ତେ ପ୍ରାର୍ଥନା ସହିତ ରୁହନ୍ତୁ। ପ୍ରଭୁ ଆମକୁ କଥା କହୁଛନ୍ତି, ଆହୁରି ପ୍ରଭୁ ଆପଣା ଦାସଙ୍କ ଦ୍ୱାରା କଥା କହିବେ।
ତୁମକୁ ଭଲ ପାଏ।
ତୁମ ବାହୁ
ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ।
ସମସ୍ତେ କହିଦିଅନ୍ତୁ।
ତୁମ ବାହୁରେ, ତୁମ ଛାୟା ମୁଁ ସର୍ବଦା ସୁରକ୍ଷିତ।
ମୁଁ ସର୍ବଦା, ଆଉ ଥରେ କହିଦିଅନ୍ତୁ, ତୁମ ବାହୁରେ,
ତୁମ ଛାୟାରେ ମୁଁ ସର୍ବଦା ସୁରକ୍ଷିତ।
ମୁଁ ସର୍ବଦା,